ଅସମ୍ଭାଳ ସ୍ଥିତି। ଦିନ 2:30 ସୁଦ୍ଧା 43 ଡିଗ୍ରୀ ଟପିଲା ପାରଦ। କେନ୍ଦୁଝରରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.2, ସମ୍ବଲପୁରରେ 42.7 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ 40.5 ଡିଗ୍ରୀ ତାପମାତ୍ରା। କାଲିଠୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସିଲା ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କଟିଲା 5 ବିଧାୟକଙ୍କ ଟିକଟ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ, ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ ନିରାଶ। ଆନନ୍ଦପୁରରୁ ଭାଗୀରଥୀ ସେଠୀ, ଚମ୍ପୁଆରୁ ମୀନାକ୍ଷୀ ମହାନ୍ତ, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ମିଳିଲାନି ଟିକଟ। ଯାଜପୁର ବଡ଼ଚଣାକୁ ନବୀନଙ୍କ ସରପ୍ରାଇଜ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଲା ବିଜେଡି। ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ। ଚମ୍ପୁଆରେ ସନା ମହାକୁଡ଼ଙ୍କ ଉପରେ ଭରସା। ଷଷ୍ଠ ପର୍ଯ୍ୟାୟରେ 9 ଜଣଙ୍କୁ ଟିକଟ। ପ୍ରଚାରରେ କମ୍ପୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିନ୍ନ ଅବତାର। ସ୍କୁଟିରେ ସହର ବୁଲିଲେ, ହାଟରୁ କିଣିଲେ ଅଁଳା। ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ବି ଜୋରଦାର କ୍ୟାମ୍ପେନ୍। ସେପଟେ ଦେବଗଡ଼ରେ ବିଜେଡିର ବିରାଟ ସମାବେଶ। ସାମିଲ ହେଲେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ, ବିଧାୟିକା ପ୍ରାର୍ଥୀ ଅରୁନ୍ଧତୀ ଦେବୀ। ରାଜନୀତିରେ ସୁର ରାଉତରାୟଙ୍କ ପରିବାରରେ ରୋଚକ ଦୃଶ୍ୟ। ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗୁଛନ୍ତି ବାପା ସୁର। ସେପଟେ ଜଟଣୀରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଲେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିଜ ଗାଁ ଛଣଘର ପଞ୍ଚାୟତରେ କଲେ କ୍ୟାମ୍ପେନିଂ। ପୋଲିସ ମୁଣ୍ଡରେ ଏସି ହେଲମେଟ୍। ପ୍ରବଳ ଖରା ପାଇଁ ଏୟାର କୁଲିଂ ହେଲମେଟ୍ ପିନ୍ଧିଲେ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଯୋଜନା ଆରମ୍ଭ। ସଫଳ ହେଲେ ସବୁ ଟ୍ରାଫିକ୍ ପୋଷ୍ଟରେ ହେବ କାର୍ଯ୍ୟକାରୀ। ଥରେ ଚାର୍ଜ କଲେ 8 ଘଣ୍ଟା ଯାଏ ମିଳିବ ଥଣ୍ଡା ପବନ।